ॐ ମେଧାଂ ମେ ସବିତା ଆଦଧାତୁ, ମେଧାଂ ମେ ଦେବୀ ସରସ୍ୱତୀ ଆଦଧାତୁ, ମେଧାଂ ମେ ଅଶ୍ୱିନୌ ଦେବା ଆଧସ୍ତಂ ପୁଷ୍କରସ୍ରଜୌ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଓଁ ସରସ୍ୱତୀ ନମସ୍ତୁଭ୍ୟं ବରଦେ କାମରୂପିଣୀ, ବିଦ୍ୟାରମ୍ଭଂ କରିଷ୍ୟାମି ସିଦ୍ଧିର୍ଭବତୁ ମେ ସଦା। ଆଦରର ବିଦ୍ୟାର୍ଥୀଗଣ, ଆଜି ସରସ୍ୱତୀ ପୂଜା। ଅଇଲେ ମା ସରସ୍ୱତୀ ନିର୍ମଳ ବର୍ଣ୍ଣେ, ଅଇଲେ ମା ସରସ୍ୱତୀ, ଅଇଲେ ମା ସରସ୍ୱତୀ, ଅଇଲେ ମା ସରସ୍ୱତୀ ନିର୍ମଳ ବର୍ଣ୍ଣେ, ରତ୍ନ ବିଭୂଷିତ କୁଣ୍ଡଳ କର୍ଣ୍ଣେ, ଗଳାରେ ଗଜମତି ମୁକୁତାହାର, ଦିଅ ମା ସରସ୍ୱତୀ ବିଦ୍ୟାର ଭଣ୍ଡାର। ଆଜି ସରସ୍ୱତୀ ପୂଜା। ଏ ସରସ୍ୱତୀ ପୂଜା ଉପଲକ୍ଷେ ଆମେ ସରସ୍ୱତୀଙ୍କ ବିଷୟରେ କିଛି ଚର୍ଚ୍ଚା କରିବା। ମା ସରସ୍ୱତୀଙ୍କର ଆଜି ଜନ୍ମଦିନ। ଏହି ସରସ୍ୱତୀ ଶବ୍ଦ ଅମରସିଂହକୃତ ଅମରକୋଷର ପ୍ରଥମ କାଣ୍ଡ ଷଷ୍ଠ ବର୍ଗର ନାମ ଶବ୍ଦାଦି ବର୍ଗ। ଏହି ବର୍ଗର ପ୍ରଥମ ଶ୍ଲୋକରେ କୁହାଯାଇଛି, ବ୍ରାହ୍ମୀ ତୁ ଭାରତୀ ଭାଷା ଗିର୍ବାକ୍ବାଣୀ ସରସ୍ୱତୀ, ବ୍ୟାହାର ଉକ୍ତି ଲପିତಂ ଭାଷିତଂ ବଚନଂ ବଚଃ। ମାତା ସରସ୍ୱତୀ ଶବ୍ଦ ବ୍ରହ୍ମର ଅଧିଷ୍ଠାତ୍ରୀ ଦେବୀ ସୁରଭାରତୀ। ଏହାଙ୍କର ସାତୋଟି ନାମ ରହିଛି। ସେ ବ୍ରହ୍ମଶକ୍ତି ହେତୁ ବ୍ରାହ୍ମୀ, ସେ ଭାରତୀ, ଭାଷା, ଗିର୍, ବାକ୍, ବାଣୀ ଓ ସରସ୍ୱତୀ। ଦେବୀ ଶତକରେ ପ୍ରାଚ୍ୟ ଆଳଙ୍କାରିକ ଆନନ୍ଦବର୍ଦ୍ଧନ ଯମକାଳଙ୍କାର ବର୍ଣ୍ଣନା କରିଛନ୍ତି। କ'ଣ? ସରସ୍ୱତୀ ପ୍ରସାଦଂ ମେ ସ୍ଥିତିଂ ଚିତ୍ତ ସରସ୍ୱତୀ, ସରସ୍ୱତୀ କୁରୁକ୍ଷେତ୍ର କୁରୁକ୍ଷେତ୍ର ସରସ୍ୱତୀ। ଶ୍ଲୋକର ଅଭିପ୍ରାୟ ବା ଆଶୟ ଏହି ଯେ, ହେ ସରସ୍ୱତୀ, ଆପଣ ସ୍ୱତୀ ବା ପ୍ରସାଦ, ଅତିଶୟ ପ୍ରସାଦ ଧାରଣ କରନ୍ତୁ, ପ୍ରସନ୍ନ ହୁଅନ୍ତୁ। ମୋର ଚିତ୍ତ ରୂପକ ସରସ୍ୱାନ ବା ସମୁଦ୍ରରେ ଆପଣଙ୍କର ସ୍ମୃତି ବିରାଜିତ ହେଉ। ଏ କ୍ଷେତ୍ର ଶରୀର ରୂପକ କୁରୁକ୍ଷେତ୍ରରେ ଆପଣ ସରସ୍ୱତୀ ନଦୀ ପରି ସର୍ବଦା ବାସ କରନ୍ତୁ। ସରସ୍ୱତୀର ଚାରି ପ୍ରକାର ପ୍ରୟୋଗରେ ଏହା ଯମକାଳଙ୍କାରର ଏକ ଅନୁପମ ଦୃଷ୍ଟାନ୍ତ। ସ୍ୱାମୀ ଦୟାନନ୍ଦ ସରସ୍ୱତୀ ସତ୍ୟାର୍ଥ ପ୍ରକାଶରେ ସରସ୍ୱତୀ ଶବ୍ଦର ବ୍ୟାଖ୍ୟା ଅତି ଚମତ୍କାର ଭାବରେ କରିଛନ୍ତି। ସୁରୁଗତୌ ସରୋ ବିବିଧ ଜ୍ଞାନଂ ବିଦ୍ୟତେ ଯେଷାଂ ଚିତ୍ତୌ ସା ସରସ୍ୱତୀ। ସରସ୍ୱତୀ ଜ୍ଞାନମୟତା ଓ ଗତିଶୀଳତାର ପ୍ରତୀକ। ସରସ୍ୱତୀ ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱରଙ୍କ ହାର୍ଦ୍ଦିକ ଓ ବୌଦ୍ଧିକ ଗତିର ସଞ୍ଚାଳିକା ଶକ୍ତି। ଋଗ୍ବେଦରେ ସେ ଜ୍ଞାନ ରୂପା, ଲିପିତନୁ ଓ ସକଳ ବିଦ୍ୟାର ବିକାଶିକା। ସର୍ବଜ୍ଞାନ ନିଧାନ ପୁସ୍ତକ ଧରା ରୁଦ୍ରାକ୍ଷ ମାଳାଙ୍କିତା ଆଦ୍ୟାଂ ଯୌବନ ଗର୍ବିତାଂ ଲିପିତନୁಂ ବାଗୀଶ୍ୱରୀଂ ମାଶ୍ରୟେ। ମୁନି ଅଗସ୍ତ୍ୟ କହନ୍ତି, ଦୋର୍ଭିର୍ଯୁକ୍ତା ଚତୁର୍ଭି ସ୍ଫଟିକମଣି ନିଭୈ ରକ୍ଷମାଳା ଦଧାନା। କାଳିକା କୃଷ୍ଣବର୍ଣ୍ଣା ଚ ଶ୍ୱେତବର୍ଣ୍ଣା ସରସ୍ୱତୀ। ସରସ୍ୱତୀ ଶ୍ୱେତବର୍ଣ୍ଣା। ତେଣୁ ଶ୍ୱେତବର୍ଣ୍ଣ ଉଜ୍ଜ୍ୱଳତା, ପବିତ୍ରତା ଓ ସାତ୍ତ୍ୱିକତାର ପ୍ରତୀକ।
ବୀଣା, ସରସ୍ୱତୀଙ୍କ ଗୋଟିଏ ହସ୍ତରେ ବୀଣା ଥାଏ। ସେ ବୀଣା ହେଉଛି ଜ୍ଞାନର ପ୍ରତୀକ, ଜ୍ଞାନ ବୀଣା। ହୃଦୟ ଓ ବୁଦ୍ଧିକୁ ଝଙ୍କୃତ କରୁ। ଆମର ଜ୍ଞାନ ବୀଣା ହୃଦୟ ଓ ବୁଦ୍ଧିକୁ ଝଙ୍କୃତ କରୁ। ଆମର ବାଣୀ ବୀଣା ଜିଣା ହେଉ। ଅନ୍ୟ ହସ୍ତରେ ତାଙ୍କର ଥାଏ ଗ୍ରନ୍ଥ। ଗ୍ରନ୍ଥ ବେଦର ପ୍ରତୀକ। ମାତା ବେଦ ହସ୍ତା। ଅକ୍ଷମାଳାର 50ଟି କଣ୍ଠି 50 ବର୍ଣ୍ଣର ପ୍ରତୀକ। ମାଙ୍କ ଗୋଟିଏ ହାତରେ ଅକ୍ଷମାଳା ଥାଏ। ସେଇ ଅକ୍ଷମାଳାରେ 50ଟି କଣ୍ଠି ଥାଏ। ତାହା 50ଟି ଅକ୍ଷରର, 50ଟି ବର୍ଣ୍ଣର ପ୍ରତୀକ। ମା ହଂସାସନା, ହଂସବାହନା। ହଂସ, ସୋହଂ ହଂସ, ପ୍ରାଣ ଶକ୍ତିର ପ୍ରତୀକ ଏବଂ ପଦ୍ମ ସୃଷ୍ଟି, ସ୍ଥିତି, ଗତି, ଭକ୍ତି ଓ ଉତ୍ତରଣର ପ୍ରତୀକ। ସୁତରାଂ ମାତାଙ୍କ ହସ୍ତରେ ବୀଣା, ପୁସ୍ତକ, ଅକ୍ଷମାଳା ଏବଂ ବୀଣା ରହିଥାଏ। ତାଙ୍କର ଆସନ ପଦ୍ମାସନ ଏବଂ ହଂସାସନୀ, ସେ ହଂସାସନା ଅର୍ଥାତ୍ ହଂସ ଉପରେ ବସିଥାନ୍ତି। ପଦ୍ମ ହେଉଛି ସୃଷ୍ଟି, ସ୍ଥିତି, ଗତି, ଭକ୍ତି ଓ ଉତ୍ତରଣର ପ୍ରତୀକ। ତେଣୁ ଏଇ ଆସନ ତତ୍ତ୍ୱ, ଏ ସ୍ଥିତି ତତ୍ତ୍ୱ ଉପରେ ମା ସରସ୍ୱତୀଙ୍କର ଆମେ ଚର୍ଚ୍ଚା କଲୁ। ତେଣୁ ଆପଣମାନେ ଏଥିରେ ଆଜି ସରସ୍ୱତୀଙ୍କର ଜନ୍ମଦିନ, ତେଣୁ ସରସ୍ୱତୀଙ୍କର ଜନ୍ମ ଦିବସରେ ଆମେ ଏଇ ଚର୍ଚ୍ଚା କରି ଏଠାରେ ଆମେ ଆମର ଆଲୋଚନାକୁ ରଖିବୁ। ହେ ଶାରଦେ ଜ୍ଞାନଦେ ବେଦ ରୂପେ, ହେ ବ୍ରାହ୍ମୀ ସଂଶବ୍ଦ ବ୍ରହ୍ମ ସ୍ୱରୂପେ, ସଦୈବ ତିଷ୍ଠ ହ୍ୟୁପକଣ୍ଠ ଦେଶେ, ପରିସ୍ଫୁଟାସ୍ତୁ ସ୍ଫୁଟ ଶବ୍ଦ ଜାलै, ୟଂ ଦେବୀଂ ଶ୍ରୁତିରୂପିଣୀଂ ଭଗବତୀଂ ମାୟେତି ବେଦାନ୍ତିନଃ ଭୋଗାତ୍ପତ୍ତିକରಂ ପ୍ରଧାନମିତି ୟ ଜାନନ୍ତି ସତ ସାଂଖ୍ୟକାଃ। ବ୍ରହ୍ମା ଭିନ୍ନତମାପବର୍ଗ ଫଲଦାಂ ଚୈତନ୍ୟ ସମ୍ପାଦିନୀଂ ବନ୍ଦେ ତାଂ ପରମେଶ୍ୱରୀଂ ଭଗବତୀଂ ବୁଦ୍ଧିପ୍ରଦାଂ ଶାରଦାଂ, ବୁଦ୍ଧିପ୍ରଦାଂ ଶାରଦାಂ। ସା ମେ ବସତୁ ଜିହ୍ୱାଗ୍ରେ ବୀଣା ପୁସ୍ତକଧାରିଣୀ, ମୁରାରି ବଲ୍ଲଭା ଦେବୀ ସର୍ବଶୁକ୍ଲା ସରସ୍ୱତୀ। ଓଂ ବାଗଧିଷ୍ଠାତ୍ରୀ ଦେବୀ ସା କବୀନାମିଷ୍ଟଦେବତା, ସ୍ରଷ୍ଟ୍ରୀ ଶ୍ରୁତୀନାं ଶାସ୍ତ୍ରାଣାଂ ବିଦୁଷାଂ ଜନନୀ ପରା। ଓଂ ସରସ୍ୱତୀ ସମାରାଧ୍ୟା ସାମଗା ସିନ୍ଧୁ ସେବିତା, ସମ୍ମୋହିନୀ ସଦା ମୋହା ସର୍ବମଙ୍ଗଲ୍ୟକାରିଣୀ, ସର୍ବମଙ୍ଗଲ୍ୟକାରିଣୀ। ଓଁ ବାଣୀ ଅର୍ପଣମସ୍ତୁ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି।